ଦର୍ଶକ ବନ୍ଧୁ, ରାଜଲକ୍ଷ୍ମୀ ମୋଟିଭେସନ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜୀବନ ସାରା ସୁସ୍ଥ ରହିବାର 15ଟି ନିୟମ। ଆସନ୍ତୁ ସେସବୁ ବିଷୟରେ ପ୍ରଥମେ ଜାଣିନେବା। ପ୍ରଥମେ, ସାଧାରଣତଃ ମସ୍ତିଷ୍କ ଦୁର୍ବଳତାରୁ ଆଖିରୁ ପାଣି ବୁହେ। ପ୍ରତିଦିନ କାବୁଲି ବାଦାମ 2ରୁ 4ଟା ଚୋବାଇ କରି ଖାଇବ। କିଛି ଦିନ ଖାଇଲେ ଆଖିରୁ ପାଣି ବୋହିବା କମ୍ ହୋଇଥାଏ। 2ରେ, କେତେକ ଲୋକଙ୍କ ମୁହଁରୁ ଏପରି ଗନ୍ଧ ବାହାରେ ଯେ ପାଖରେ ରହି କଥାବାର୍ତ୍ତା ହେବାକୁ ଘୃଣା ଲାଗେ। କାଗେଜି ଲେମ୍ବୁ ରସ 1 ଭାଗ, ଗୋଲାପ ଜଳ 2 ଭାଗ ଏକତ୍ର ମିଶାଇ ପାଟିରେ ରଖି ଅନ୍ତତଃ 5 ମିନିଟ୍ କୁଳୁକୁଞ୍ଚା କରିବ। ସକାଳେ ଓ ସନ୍ଧ୍ୟାରେ ଦିନକୁ 2 ଥର କିଛି ଦିନ ଅଭ୍ୟାସ କରି କୁଳୁକୁଞ୍ଚା କଲେ ମୁହଁର ଦୁର୍ଗନ୍ଧ ନାଶ ହେବା ସହ ଦାନ୍ତ ସଫା ରହିଥାଏ। 3ରେ, ପ୍ରତିଦିନ ଦାନ୍ତ ଘଷିବା ବେଳେ ଫାଳେ କାଗେଜି ଲେମ୍ବୁ ଘଷିଲେ ଦାନ୍ତ ମୁକ୍ତା ପରି ସଫା ରହେ। 4ରେ, ତଣ୍ଟି ଦରଜ ହୋଇ ଖାଇବା ପଦାର୍ଥ ଗିଳିବାରେ କଷ୍ଟ ହେଉଥିଲେ ଗୋଟିଏ କାଗେଜି ଲେମ୍ବୁ ରସରେ ମହୁ 1 ଚାମଚ ମିଶାଇ ଚାଟି କରି ଦିନକୁ 3-4 ଥର ଖାଆନ୍ତୁ, ନିଶ୍ଚୟ ଆରାମ ମିଳିବ। 5ରେ, ଦାନ୍ତ ମୂଳରୁ ରକ୍ତ ପଡ଼ିଲେ ଦିନରେ ଏବଂ ରାତିରେ ଖାଇବାର 1 ଘଣ୍ଟା ପୂର୍ବରୁ ଗୋଟିଏ କାଗେଜି ଲେମ୍ବୁ ରସରେ ସାମାନ୍ୟ ଲୁଣ ମିଶାଇ ଦାନ୍ତ ମୂଳେ ଘଷିଲେ ରକ୍ତ ପଡ଼ିବା ବନ୍ଦ ହୁଏ। 6ରେ, ଶୁଖିଲା କାଶ ହେଲେ ମିଠା ସେଓ 2ରୁ 4ଟା ଦିନକୁ ଖାଇବ। ପ୍ରାୟ 1 ସପ୍ତାହ ଖାଇଲେ ରୋଗମୁକ୍ତ ହେବ। 7ରେ, ଅଗିଆ ବାତ ହେଲେ ଗାଈ ଘିଅରେ ସୈନ୍ଧବ ଲବଣ ମିଶାଇ ଲଗାଇଲେ ଏହା ଭଲ ହୁଏ। ଏବେ ଆମେ ଜାଣିବା 8 ନମ୍ବର, ଛାତିରେ କଫ ଜମିଯାଇ କଷ୍ଟ ହେଉଥିଲେ ଅରଖ ପତ୍ରରେ ଘିଅ ଲଗାଇ ଛାତିରେ ପକାଇବ। 2-3 ଥର ପକାଇଲେ କଫ ତରଳି ଯାଇ ବାହାରି ପଡ଼ିବ। 9ରେ, ପ୍ରତିଦିନ ଝାଡ଼ା ସଫା ହେଉନଥିଲେ 1 ଛଟାଙ୍କ ଗାଈ ଲହୁଣୀରେ ମିଶ୍ରି ପକାଇ ଖାଇଲେ ଝାଡ଼ା ସଫା ହୁଏ। ଅନ୍ତତଃ 21 ଦିନ ଖାଇବ। 10ରେ, ନିଦ ନ ହେଉଥିଲେ ଶତଧୌତ ମଇଁଷି ଘିଅକୁ ମୁଣ୍ଡ, ହାତ ଏବଂ ପାପୁଲି, ପାଦ ତଳିପାରେ ମାଲିସ କଲେ ଭଲରେ ନିଦ ହୋଇଥାଏ। 11ରେ, ପିଲାଙ୍କର କାଶ ହେଲେ ବାସଙ୍ଗ ପତ୍ର ରସ 1 ଚାମଚ, ମହୁ ଅଧ ଚାମଚ ମିଶାଇ ଦିନକୁ 2 ଥର ଦେବ। ଦେଖିବ ପିଲାଙ୍କର କାଶ ନିଶ୍ଚୟ ଭଲ ହୋଇଯିବ। 12ରେ, ଯାଦୁ ହୋଇଥିଲେ ଲେମ୍ବୁ ରସ ଦିନକୁ 4ରୁ 5 ଥର ଲଗାଇବେ। ଏହିପରି 10-12 ଦିନ ଲଗାଇଲେ ଯାଦୁ ଭଲ ହୁଏ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା 13 ନମ୍ବର ବିଷୟରେ। ମୁଣ୍ଡରୁ ବାଳ ଉପୁଡ଼ି ଚନ୍ଦା ହୋଇଥିଲେ କାଗେଜି ଲେମ୍ବୁ ମଞ୍ଜିକୁ ପାଣିରେ ବାଟି କିଛି ଦିନ ଚନ୍ଦା ସ୍ଥାନରେ ଲଗାନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କୁ ଏଥିରୁ କିଛି ଫାଇଦା ମିଳିବ। 14ରେ, ମୁଣ୍ଡରେ ଉକୁଣି ହେଲେ ଲେମ୍ବୁ ରସରେ ରସୁଣ ରସ ମିଶାଇ ଲଗାଇଲେ ଉକୁଣି ମରିଯାଆନ୍ତି। ଏବେ ଆମେ ଜାଣିବା 15 ନମ୍ବର ବିଷୟରେ। ମୁଣ୍ଡରୁ ବାଳ ଝଡ଼ିଲେ ଲେମ୍ବୁ ରସରେ ଅଁଳା ବାଟି 21 ଦିନ ଲଗାଇଲେ ବାଳ ଝଡ଼ିବା ବନ୍ଦ ହୁଏ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ନେଇ ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।